ବର୍ଷା ଦିନରେ ନଦୀ କୂଳକୁ ଯିବା କେତେ ବିପଜ୍ଜନକ, ତାହାର ଆଉ ଏକ ହୃଦୟ ବିଦାରକ ଉଦାହରଣ ଆସିଛି କେନ୍ଦୁଝରରୁ। ସାଙ୍ଗମାନଙ୍କ ସହ ଖୁସିରେ ନଦୀକୁ ଗାଧୋଇବାକୁ ଯାଇଥିଲେ ଚାରି ଯୁବକ। କିନ୍ତୁ କେହି ବି କଳ୍ପନା କରିନଥିଲେ କିଛି ମିନିଟ୍ ଭିତରେ ସେହି ଆନନ୍ଦ ଚିତ୍କାରରେ ପରିଣତ ହେବ। ହଠାତ୍ ଉପର ମୁଣ୍ଡରୁ ମାଡ଼ି ଆସିଲା ପ୍ରବଳ ବଢ଼ି ପାଣି, ଆଉ ଆଖି ପିଛୁଳାକେ ଭାସିଗଲେ ଚାରିଜଣ। ତିନିଜଣ କୌଣସି ମତେ ଜୀବନ ବଞ୍ଚାଇ ଫେରି ଆସିଥିବା ବେଳେ ଜଣେ ଯୁବକଙ୍କ ଜୀବନ ନେଇଗଲା ସୀତା ନଦୀର ପ୍ରଖର ସ୍ରୋତ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ମନୋହରପୁର ପଞ୍ଚାୟତର ଲକ୍ଷୀପଶି ନିକଟ ସୀତା ନଦୀରେ। ସୂଚନା ଅନୁଯାୟୀ, ଲକ୍ଷୀପଶି ଗାଁର ଚାରିଜଣ ଯୁବକ ଦୈନନ୍ଦିନ ଭଳି ସୀତା ନଦୀକୁ ଗାଧୋଇବାକୁ ଯାଇଥିଲେ। ସେମାନେ ପାଣିରେ ମଜା କରୁଥିବା ସମୟରେ ହଠାତ୍ ଉପର ମୁଣ୍ଡରୁ ପ୍ରବଳ ବଢ଼ି ପାଣି ମାଡ଼ି ଆସିଥିଲା। କେବଳ କିଛି ସେକେଣ୍ଡ ଭିତରେ ନଦୀର ସ୍ରୋତ ଭୟଙ୍କର ରୂପ ନେଇଥିଲା। ଚାରିଜଣ ଯୁବକ ସ୍ରୋତରେ ଭାସି ଯାଇଥିଲେ। ଜୀବନ ବଞ୍ଚାଇବାକୁ ସମସ୍ତେ ସଂଘର୍ଷ କରିଥିଲେ। ସେମାନଙ୍କ ମଧ୍ୟରୁ ବିରଞ୍ଚି ନାୟକ, ବସନ୍ତ ନାୟକ ଓ ଅଜିତ ନାୟକ କୌଣସି ମତେ ପହଁରି ପହଁରି କୂଳରେ ପହଞ୍ଚି ଜୀବନ ବଞ୍ଚାଇଥିଲେ। କିନ୍ତୁ ଅନ୍ୟ ଯୁବକ ନିକେଇ ନାୟକ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ସାଙ୍ଗକୁ ବଞ୍ଚାଇବା ପାଇଁ ଅନ୍ୟ ତିନି ଯୁବକ ଅନେକ ଚେଷ୍ଟା କରିଥିଲେ। ନଦୀ କୂଳରେ ଦୌଡ଼ି ଦୌଡ଼ି ତାଙ୍କୁ ଖୋଜିଥିଲେ, କିନ୍ତୁ ପ୍ରଖର ସ୍ରୋତରେ ନିକେଇ ନାୟକ ଏକ ପଥର ଖାଲରେ ଫସି ଯାଇଥିବାରୁ ତାଙ୍କର କୌଣସି ପତ୍ତା ମିଳିନଥିଲା। ଘଟଣା ପରେ ତୁରନ୍ତ ଘଟଗାଁ ଅଗ୍ନିଶମ ବାହିନୀକୁ ସୂଚନା ଦିଆଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ ମିଳିତ ଭାବେ ଦୀର୍ଘ ସମୟ ଧରି ଉଦ୍ଧାର ଅଭିଯାନ ଚଳାଇଥିଲେ। ଶେଷରେ ନଦୀ ଭିତରେ ଥିବା ଏକ ପଥର ଖାଲରୁ ନିକେଇଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଘଟଣା ପରେ ସମଗ୍ର ଲକ୍ଷୀପଶି ଗାଁରେ ଶୋକର ଛାୟା ଖେଳିଯାଇଛି। ଗୋଟିଏ ମୁହୂର୍ତ୍ତ ପୂର୍ବରୁ ସାଙ୍ଗମାନଙ୍କ ସହ ହସଖୁସିରେ ଥିବା ନିକେଇଙ୍କ ମୃତ୍ୟୁ ଖବର ଗାଁକୁ ସ୍ତବ୍ଧ କରିଦେଇଛି। ଅନ୍ୟପଟେ ଘଟଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।